ଠିକାରୁ ମୁକ୍ତି, ସ୍ଥାୟୀ ନିଯୁକ୍ତି, ଚତୁର୍ଥ ଶ୍ରେଣୀ ମେଡିକାଲ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା ସକାଶେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଚତୁର୍ଥ ଶ୍ରେଣୀ ଠିକା କର୍ମଚାରୀ କଳା ବ୍ୟାଚ୍ ପରିଧାନ କରି ଠିକାରୁ ମୁକ୍ତି, ସ୍ଥାୟୀ ନିଯୁକ୍ତି କରିବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ସ୍ଲୋଗାନ ଦେଇଥିଲେ। ବିଗତ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଜନ୍ମଦିନ ଅବସରରେ ଓଡ଼ିଶାବାସୀଙ୍କୁ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ଘୋଷଣା କରି ଏକ ଉପହାର ସଦୃଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଲାଗୁ ହୋଇପାରିନାହିଁ। ସେଥିପାଇଁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଚତୁର୍ଥ ଶ୍ରେଣୀ ଠିକା କର୍ମଚାରୀ ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଏକ ଦାବିପତ୍ର ଜରିଆରେ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଜଣାଇଥିଲେ। ଆଗାମୀ ଦିନରେ ସ୍ଥାୟୀ ନିଯୁକ୍ତି ନ କରାଗଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି।
ଆଉ କ'ଣ ଇଏ ଅଛି, ନିଯୁକ୍ତି ପାଇଁ କ'ଣ ରହିଛି ଆପଣଙ୍କର?
ଆଜ୍ଞା, ଆମର ନିଯୁକ୍ତି ଦାବି ହେଉଛି ଆଉ ଦୀର୍ଘ କିଛି ନହେଲେ ଗୋଟେ 8 ବର୍ଷ ହେବ ସାର୍, ଆମେ ସବୁ ଏଇଠି ଠିକା କର୍ମଚାରୀ ଭାବେ କାମ କରିକି ଆସୁଅଛୁ। ତ ଆମର ଗୋଟେ ଏତେ ନିବେଦନ ଆଉ ଆମର ନବୀନ ସରକାରକୁ ଅନୁରୋଧ କରୁଅଛୁ ଯେ କିଛିଟା ଏଇ ଠିକା କର୍ମଚାରୀମାନଙ୍କ ପାଇଁ ତାଙ୍କେ କ'ଣ ଗୋଟେ ବ୍ୟବସ୍ଥା କଲେ ଭଲ ଥାନ୍ତା। ସେ ବିଷୟ ନେଇକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉମରକୋଟର ସମସ୍ତ ଠିକା କର୍ମଚାରୀ ଆମେ ସବୁ କଥା ହେଇକି ଏଇ ବିଷୟରେ ଆଲୋଚନା କରିକି ଆମେ ଦାବି କରିବା ପାଇଁ ଏସବୁ ଆମେ କରୁଛୁ।
ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ଆଜି କାହିଁକି ଏଇଠି ଏକାଠି ହେଇଛୁ ଆଉ ଆମେ ଆଗାମୀ ଦିନରେ ଯଦି କିଛି ଆମର ଶୁଣିବେ ନାହିଁ, ତାହେଲେ ରାସ୍ତାକୁ ଆମେ ଯିବୁ, ଆମର ଆନ୍ଦୋଳନଟା ଜାରି ରଖିବୁ।
ଦେଖାଉ ନେବେ। ଆଜି ଯେଉଁ ଆପଣ
ଜଣାଉଛୁ ଯେ ସାର୍, ଆମେ ଏତେ ଦିନ ଏଠି କାମ କରି ଆମକୁ ସେ EPF ପଇସା ବି ମିଳୁନାହିଁ, ଭଲ ଭାବରେ ଦରମା ବି ଆସୁନାହିଁ। ବହୁତ କଷ୍ଟ ପାଉଛୁ ଆମେ। ଯେତେ କହିଲେ ବି ଶୁଣୁନାହାନ୍ତି। ହବ ହବ ବୋଲି କହୁଛନ୍ତି, ମାତ୍ର ହେଉନାହିଁ। ସବୁଠୁ ପୁରୁଣା ଲୋକ ମୁଇଁ ତ, ରେଗୁଲାର ବି ଆଜି ଯାକ ହେଉନାହିଁ।
ମୁଁ ଉମରକୋଟ ମେଡ଼ିକାଲରେ ଅଛି, ଆଟେଣ୍ଡର ଭାବରେ କାମ କରୁଛି। ଅନେକ ବର୍ଷ ହେଲା, ଆମେ 5-6 ବର୍ଷ ହେଲା କାମ କରୁଛୁ। କାମ କଲା ଭିତରେ ବି ଆମର ଏମିତି ବି ସାଲାରୀ ଆମର କମ୍ ଆଉଛି। ସାଲାରୀ କମ୍ ହେଲା ପରେ ଆମର ନାକି ସର୍ଟେଜ୍ ହେଇଯାଉଛି। କାମ ଯେଉଁ ଆମେ ଯେଉଁଟା କରୁଛୁ, ସେଇଟା ସର୍ଟେଜ୍ ହେଇଯାଉଛି ଆମକୁ। ନାକି ମା ବାପା ଅଛନ୍ତି, ପିଲା ଛୁଆ ଅଛନ୍ତି, ଏମିତିରେ ବି ନାକି ସେ ପଇସାଟା ଅଣ୍ଟୁ ନାହିଁ। ସେଇଟା ପାଇଁ ଆମେ ନାକି ସରକାରକୁ କିଛି ଅନୁରୋଧ କରୁଛୁ ଯେ ଆମର କିଛି ଗୋଟେ ଦୁଃଖ ବୁଝିବେ ସେ ସାଲାରୀ ବିଷୟରେ ଟିକେ। ସାଲାରୀ ଯେମିତି ହେଲେ ବି 50% ବଢ଼ାନ୍ତୁ, ନାହିଁ ବୋଲେ 25% ନାହିଁ ବୋଲେ ସରକାରକୁ ଅନୁରୋଧ କରୁଛୁ ଯେ ତାଙ୍କେ କିଛି ରେଗୁଲାର ବିଷୟ କରିବେ।
ସ୍ଥାୟୀ ନିଯୁକ୍ତି କରାଯିବ, ଏଇ ବିଷୟରେ ଆପଣ କ'ଣ କହିବେ?
ସାର୍, ସେଇଟା ପାଇଁ ତ ସାର୍ ଆମର କରାହେଇନି। ସେଇଟା ପାଇଁ ଆମେ ନେଇକି ଅନୁରୋଧ କରୁଛୁ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ ଯେ ଆମର ବି କରାଯାଉ ବୋଲିକି। ଆଉ ଯଦି କରାଯିବ ନାହିଁ, ଆଗକୁ ନାଇକି ଯଦି କରାଯିବ ନାହିଁ ବୋଲେ ଆମେ ନାଇକି ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବୁ, ଜାରି ରହିବ ଆମର।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।